ନିର୍ବାଚନ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ଶରଣରେ ମମତା। ପୁରୀରୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କୋଲକାତା ଯାଇ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଆଜି ନିର୍ବାଚନ କମିଶନ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପୂର୍ବରୁ ମମତାଙ୍କ ବାସଭବନରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ସକାଳ 7ଟାରୁ ଆରମ୍ଭ ହୋଇଥିବା ପୂଜା ଦିନ ତମାମ ଚାଲିଥିଲା। ଦୀର୍ଘ 10 ଘଣ୍ଟାରୁ ଅଧିକ ସମୟ ଧରି ପୂଜା ହୋଇଥିଲା ବୋଲି କୁହାଯାଉଛି। ପୁରୀ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଜଗନ୍ନାଥ ସ୍ୱାଇଁ ମହାପାତ୍ର କୋଲକାତା ଗସ୍ତ କରି ଏହି ପୂଜା କରିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କାଲିଘାଟ ବାସଭବନରେ ଏହି ପୂଜାର୍ଚ୍ଚନା ହୋଇଛି। ମମତା ଏହି ପୂଜାର ଏକ ଛୋଟ ଭିଡିଓ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ପୂଜା ସରିବା ସମୟରେ ହିଁ ଏପଟେ ଆରମ୍ଭ ହୋଇଥିଲା ନିର୍ବାଚନ କମିଶନଙ୍କ ପ୍ରେସମିଟ୍। ଆଉ ନିର୍ବାଚନ କମିଶନ ଭୋଟ ତାରିଖ ଘୋଷଣା କରିଥିଲେ। ପଶ୍ଚିମବଙ୍ଗରେ ମାର୍ଚ୍ଚ 27ରେ ଭୋଟ ଆରମ୍ଭ ହେବ ଏବଂ 8ଟି ପର୍ଯ୍ୟାୟରେ ମତଦାନ ହେବ। ପୂର୍ବରୁ ମଧ୍ୟ ଜଗନ୍ନାଥ ସ୍ୱାଇଁ ମହାପାତ୍ର କୋଲକାତା ଯାଇ ମମତାଙ୍କ ବାସଭବନରେ ପୂଜାର୍ଚ୍ଚନା କରନ୍ତି। ଗତ ନିର୍ବାଚନରେ ମଧ୍ୟ ମମତା ବିଜୟୀ ହେବେ ବୋଲି ଭବିଷ୍ୟବାଣୀ କରିଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ପରେ ନିର୍ବାଚନ ଫଳାଫଳ ସେଇଆ ହେବାରୁ ତାଙ୍କ ପ୍ରତି ମମତାଙ୍କ ଆସ୍ଥା ବଢ଼ିଯାଇଥିଲା। ଏଥର କିଏ ନିର୍ବାଚନ ଜିତିବ ବୋଲି ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କୁ ପଚରାଯିବାରୁ ସେ କହିଥିଲେ, 7 ଦିନ ପରେ ସେ ଏନେଇ ଭବିଷ୍ୟବାଣୀ କରିବେ।
ମୁଁ ଜାଣିବା ପାଇଁ ଚାହିଁବି, ଆଜି ମମତା ବାନାର୍ଜୀଙ୍କର ଯୋଉ ପୂଜା ହେଲା, କେମିତି ପୂଜା ହେଲା ଆଉ ଆପଣଙ୍କର ଭୂମିକା ସେଥିରେ କଣ ଥିଲା?
ମୋର ମୁଖ୍ୟ ଭୂମିକା ହେଲା ଯେ ମମତା ବାନାର୍ଜୀ ହେଲେ ମୋ ଶିଷ୍ୟ। ତାଙ୍କର ଘରେ ଜଗନ୍ନାଥ ପୂଜା ମୁଁ କରେ ମଙ୍ଗଳ ପାଇଁ, କଲ୍ୟାଣ ପାଇଁ ଏବଂ ମାନେ ତାଙ୍କର କେମିତି ସବ ଜୟ ହବ, ମଙ୍ଗଳ ହବ, ମୁଁ ସବୁବେଳେ ତାଙ୍କର ଭଗବାନ ଜଗନ୍ନାଥଙ୍କ ସମର୍ପିତ ଲୋକ ସିଏ। ସେଥି ଯୋଗୁଁ ସେ ମତେ ସବୁବେଳେ ପୂଜା ପାଠ କରିବାକୁ ଡାକନ୍ତି। ମୁଁ ପୁରୀରୁ ବାଇ ରୋଡରେ ଆସିଲି, କାହିଁ ମୋର ଏମିତି କୋଭିଡ ଟାଇମ ହେଲା, ମତେ କିଏ ଘରୁ ଛାଡୁନଥିଲେ। ଯିଏକି ମମତା ବାନାର୍ଜୀ ମତେ ଫୋନ କଲେ, ମୁଁ ତାଙ୍କ କଥା ଭାଙ୍ଗି ପାରିଲିନି। ସେ 2-3 ଥର ଫୋନ କଲେ, ଆସିକି ମୋ ଘରେ ଟିକେ ପୂଜା ଜଗନ୍ନାଥ କରନ୍ତୁ। ଆମେ ଏଠୁ ମୁଁ ଆମର ପୁରୀରୁ ପଣ୍ଡିତ ମାନଙ୍କୁ ନେଇକି ଆସିଥିଲି। ଆମର 7-8 ଜଣ ପଣ୍ଡିତ ଆସିଥିଲେ ଏବଂ ସେଥିରେ ମହାନ ପୂଜା ହେଲା, ଯୋଉ ପୂଜା କି ସକାଳ 7ଟାରୁ ଆରମ୍ଭ ହେଇ ସନ୍ଧ୍ୟା 5ଟା ବେଳକୁ ପୂର୍ଣ୍ଣାହୁତି ହେଲା। ଆଉ ସ୍ୱୟଂ ଆମର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୂଜାରେ ପୁରା ଥାଆନ୍ତି ଏବଂ ସେ ପୂର୍ଣ୍ଣାହୁତି କଲେ, ସବୁ କଲେ। ବହୁତ ଆନନ୍ଦଦାୟକ ପୂଜା ହେଲା। ଆଜି ବି ସେଇ ଟାଇମରେ ଆଜି ବି ଇଲେକ୍ସନ ଡିକ୍ଲେୟାର ହେଇଗଲା। ବହୁତ ଖୁସି କଥା ହେଲା। ସେ ପୂଜା ହେଲା, ସେ ବହୁତ ଖୁସି।
ଜଗନ୍ନାଥ ଗାଡି ପଠେଇଥିଲେ ଜଗନ୍ନାଥ?
ମମତା ବାନାର୍ଜୀ ମୋ ପାଇଁ ଗାଡି ପଠେଇଥିଲେ, ଯୋଉଟା ଗାଡି ପଠେଇଥିଲେ ମୁଁ ସେ ଗାଡିରେ ଗଲି। ମୁଁ ଯାଇକିରି ତାଙ୍କ ଘରେ ପୂଜା ଅର୍ଚ୍ଚା ଆମେ ସବୁ କରିକି ଗଲେ। ମୋ ସାଙ୍ଗେ ମୋ ବଡ ପୁଅ ରାଜା ବି ଯାଇଥିଲା, ଆଉ ଆମ ସାଙ୍ଗେ ପଣ୍ଡିତ ବ୍ରାହ୍ମଣ ମାନେ ସବୁ ଯାଇଥିଲେ। ଆମେ ବହୁତ ସୁନ୍ଦର ଭାବେ ତାଙ୍କ ଘରେ ପୂଜା କରିଥିଲେ। ବହୁତ ବହୁତ ବଢିଆ ହେଲା, ଏତେ ଆନନ୍ଦଦାୟକ କହିବା ନାହିଁ।
ମମତା ବାନାର୍ଜୀ ଆପଣଙ୍କ ସହିତ କେବେଠାରୁ ଟଚରେ ଅଛନ୍ତି?
ମମତା ବାନାର୍ଜୀ ଆଜିକି ଦୀର୍ଘ 20 ବର୍ଷ ମୋ ଟଚ, ତାଙ୍କରି ପରିଚୟ।
ସମୟରେ ଜଗନ୍ନାଥ, ଆପଣ କଣ କହିଥିଲେ ଯେ ମମତା ବାନାର୍ଜୀ ଜିତିବେ ବୋଲି ଆଗରୁ ପ୍ରେଡିକ୍ସନ ଦେଇଥିଲେ?
ହଁ, ଗତ ନିର୍ବାଚନରେ ଆପଣ ଜାଣିଥିବେ, ମୁଁ କହିଥିଲି, ମାନେ ସେ ଯେତେବେଳେ କହିଲେ ଆମେ ତାଙ୍କର ଗୋଟେ ଜୋଟ ହେଇଥିଲା ଯେ ଆମେ ହାରିଯିବୁ ବୋଲି ସେ ସବୁ ସନ୍ଦେହ କରୁଥିଲେ। କଂଗ୍ରେସର ଆପଣଙ୍କର ଆଲାଏନ୍ସ ହେଇଥିଲା ସିପିଏମ ସାଙ୍ଗରେ। ଏକମାତ୍ର ମୁଁ କହିଥିଲି ମମତା ବାନାର୍ଜୀ 100 ଟୁ 200 ଜିତିବେ ଏବଂ 200 ଭୋଟ ଉପରେ ଆସିବେ। ଏବଂ ଯାହା କହିଥିଲି ସେଇ କଥା ସତ୍ୟ ହେଲା। ଏବଂ ପ୍ରତ୍ୟେକ ଲୋକ ମତେ ପଚାରିଥିଲେ, ଆପଣ ଆଗୁଆ କେମିତି ଏଇଟା କହିଲେ, ଯଦି ସେ ହାରିଯାଆନ୍ତି? ମୁଁ କେବେ ନାହିଁ, ଜଗନ୍ନାଥ କହିଛି ସେ ନିଶ୍ଚୟ ଜିତିବେ। ସେ ଯୋଗୁଁ ତାଙ୍କ ପ୍ରଭୁ ଜିତେଇଥିଲେ ଏବଂ ବହୁତ ବହୁତ ଆନନ୍ଦ ହେଇଥିଲା। ସେ ବି ପୁରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିଥିଲେ ଏବଂ ଆମ ଘରକୁ ବି ଆସିଥିଲେ।